ଉପ ରାଷ୍ଟ୍ରପତି ନିର୍ବାଚନ ନେଇ ବିଜେପିର ବଡ଼ ପ୍ରସ୍ତୁତି। 9 ସେପ୍ଟେମ୍ବର ନିର୍ବାଚନରେ ଏନ୍ଡିଏର ଶତ ପ୍ରତିଶତ ମତଦାନ ପାଇଁ ରଣନୀତି। ଭୋଟ ଦେବା ପାଇଁ 6ରୁ 8 ସେପ୍ଟେମ୍ବର ଯାଏଁ ଏନ୍ଡିଏ ସାଂସଦଙ୍କ ୱାର୍କସପ୍। 8 ତାରିଖ ସନ୍ଧ୍ୟାରେ ରାତ୍ରି ଭୋଜନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜୟ ପାଇଁ ଆବଶ୍ୟକ 392 ଭୋଟ। ଏନ୍ଡିଏ ପାଖରେ ଅଛନ୍ତି 425 ସାଂସଦ। ଏସସିଓ ବୈଠକରେ ମହାଶକ୍ତିଙ୍କ ମହାମିଳନ। ଭାରତ, ରୁଷ ଓ ଚୀନ ଦେଲେ ଆମେରିକା ଓ ପାକିସ୍ତାନକୁ ବଡ଼ ଝଟକା। ବ୍ୟବସାୟରୁ ଆତଙ୍କବାଦ, ଭାରତ ଉଠାଇଥିବା ସବୁ ପ୍ରସଙ୍ଗରେ କଡ଼ା ବାର୍ତ୍ତା। ଘୋଷଣାପତ୍ରରେ କରାଗଲା ଆତଙ୍କବାଦର ନିନ୍ଦା। କଡ଼ା ଭାଷାରେ କହୁଥିଲେ ମୋଦି, ଅସହାୟ ହୋଇ ଶୁଣୁଥିଲେ ଶେହବାଜ ସରିଫ। ପାକ୍ ପ୍ରଧାନମନ୍ତ୍ରୀଙ୍କୁ ଆଡ଼ ଆଖିରେ ବି ଚାହିଁଲେନି ପୁଟିନ ଓ ଜିନପିଙ୍ଗ। ମଝିରାତିରେ ଦୋହଲିଲା ଆଫଗାନିସ୍ତାନ। ଭୟଙ୍କର ଭୂକମ୍ପରେ 800ରୁ ଅଧିକ ମୃତ, 2500 ଲୋକ ଆହତ। ଧ୍ୱଂସସ୍ତୂପ ତଳେ ପୋତି ହୋଇ ରହିଛନ୍ତି ଅନେକ। ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଜାତିସଂଘ ଯୋଗାଉଛି ଜରୁରୀକାଳୀନ ସହାୟତା। ସାର ଯୋଗାଣ ବାଧାପ୍ରାପ୍ତ, ହନ୍ତସନ୍ତ ଚାଷୀ। ଚଟଣିରୁ ସାମ୍ନାକୁ ଆସିଲା ଭେଜାଲ ସାର ଯୋଗାଣର ବଡ଼ ପ୍ରମାଣ। ଅର୍ଗସ ହାତରେ ଏକ୍ସକ୍ଲୁସିଭ ଦସ୍ତାବିଜ। କଳାବଜାରୀ ଅଭିଯୋଗ ଆଣି ସରକାରଙ୍କୁ ଘେରିଲେ ବିରୋଧୀ। ବିଜେପି ଦେଲା କଡ଼ା ଜବାବ। ବିଜେଡି ସମୟରୁ ଥିବା ଅସାଧୁ ସାର ଡିଲରଙ୍କ ଉପରେ ବିଜେପି ସରକାର ନେଉଛନ୍ତି ଆକ୍ସନ। ଏଥର ଦୁର୍ଗାପୂଜା ଭସାଣିରେ ଡିଜେ ମନା। କେବଳ ପାରମ୍ପରିକ ବାଜାରେ ହେବ ମାଙ୍କ ବିଦାୟୀ। ଲାଗିବନି ଲେଜର ଲାଇଟ୍। ବାଣ ଫୁଟାଇବା ଉପରେ ମଧ୍ୟ କଟକଣା। ମେଲୋଡିରେ ଅଶ୍ଳୀଳ ନୃତ୍ୟକୁ ନା। ମେଲୋଡିରେ ଅଶ୍ଳୀଳ ନୃତ୍ୟ ନ କରିବାକୁ ଏକାମ୍ର ବିଧାୟକଙ୍କ ଅପିଲ। ଶିକ୍ଷକଙ୍କ ପାଇଁ ଆସିଲା ବଡ଼ ନିୟମ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସବୁ ଶିକ୍ଷକ ଟିଚର ଏଲିଜିବିଲିଟି ଟେଷ୍ଟ ବା ଟିଇଟି ପାସ୍ କରିବା ବାଧ୍ୟତାମୂଳକ। 2012 ପୂର୍ବରୁ ଚାକିରି କରିଥିବା ଶିକ୍ଷକ 2 ବର୍ଷ ଭିତରେ ଟିଇଟି ପାସ୍ ନ କଲେ ଦିଆଯିବ ବାଧ୍ୟତାମୂଳକ ଅବସର। ଟିଇଟି ପାସ୍ ନ କଲେ ମିଳିବନି ପଦୋନ୍ନତି ବା ପ୍ରମୋସନ। ଏନ୍ସିଇଆରଟିର 65ତମ ପ୍ରତିଷ୍ଠା ଦିବସରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ଧର୍ମେନ୍ଦ୍ର ପ୍ରଧାନ। ଉତ୍କଳ ଜନନୀର ସୁଯୋଗ୍ୟ ସନ୍ତାନ ଓଡ଼ିଆ ପୁସ୍ତକ ଉନ୍ମୋଚିତ। ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, ସୁରେନ୍ଦ୍ର ସାଏଙ୍କ ଭଳି 100 ଜଣ ଓଡ଼ିଆ ମହାପୁରୁଷଙ୍କ ବିଷୟରେ ପୁସ୍ତକରେ ରହିଛି ସୂଚନା। ବଢ଼ିବ ରାଜଧାନୀର ପରିସର। ଭୁବନେଶ୍ୱରର ପୁନଃ ବିକାଶ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଯୋଜନା। 800 ଏକର ଜମିରେ ପ୍ରତିଷ୍ଠା ହେବ ନୂଆ ଭୁବନେଶ୍ୱର। ଦିଲ୍ଲୀ, ମୁମ୍ବାଇ ଭଳି ମେଟ୍ରୋପଲିଟାନ ସହର ଗଠନ କରିବାକୁ ଯୋଜନା। ଗୁଜରାଟ ଢୋଲେରା ସିଟି ଢାଞ୍ଚାରେ ପରିକଳ୍ପନା। ଡିପିଆର୍ ପ୍ରସ୍ତୁତ କରିବେ ସିଙ୍ଗାପୁର ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।